ଦେବଯାନୀଙ୍କ ଭିତରେ କ'ଣ କ୍ୱାଲିଟି ଅଛି, ଆଗାମୀ ଦିନରେ ଆହୁରି ମଧ୍ୟ ମୁଭି କରିବେ, ସେମିତି ଆପଣ କ'ଣ ମେସେଜ ଦେବେ?
ମୋ ଭିତରେ କ'ଣ କ୍ୱାଲିଟି ଅଛି କ'ଣ ନାହିଁ, ସେଇଟା ଦର୍ଶକ ବନ୍ଧୁ ମୋତେ କହିବେ। ମୁଁ ଏଠି କାମ କରୁଛି ମୋର ପବ୍ଲିକମାନଙ୍କ ପାଇଁ, ମୋର ଓଡ଼ିଆ ଦର୍ଶକମାନଙ୍କ ପାଇଁ। ସିଏ କହିବେ, ଭୁଲ କହିଲେ ବି ସିଏ କହିବେ, ଗାଳି କରିବେ, ଆଉ ଭଲ କଲେ ବି ସେ କରତାଳି ମାରିବେ। ତେଣୁ ଯାହା ବି ଶିଖୁଛି ତାଙ୍କ ପାଇଁ ଶିଖୁଛି ମୁଁ। ଯାହା ବି ଭଲ ମନ୍ଦ ମୋତେ କହୁଛନ୍ତି, ସିଏ ହିଁ କହୁଛନ୍ତି। ଆଉ ଫିଲ୍ମ ହଲ୍ରେ ଯେତେବେଳେ ମୁଁ ଫିଲ୍ମ ଦେଖେ, ସେତେବେଳେ ମୁଁ ଦର୍ଶକ ବନ୍ଧୁମାନଙ୍କ ମୁହଁକୁ ଅନେଇଥାଏ, ମାନେ କେଉଁ ସିନ୍ଟା ତାଙ୍କୁ ଭଲ ଲାଗିଲା, କେଉଁ ସିନ୍ଟା ତାଙ୍କୁ ମାନେ ଭଲ ଲାଗିଲାନି, ମୁଁ ଜାଣିପାରେ। ଆଉ ମୁଁ ବହୁତ ଅବଜର୍ଭ କରେ, ବହୁତ ଦେଖେ, ବହୁତ ଶିଖେ। ମୁଁ ସବୁବେଳେ ଶିଖିବାକୁ ଚେଷ୍ଟା କରେ। ମୁଁ ସବୁବେଳେ ମୋର ଫୋକସ୍ ଥାଏ ଦର୍ଶକ ବନ୍ଧୁମାନେ ମୋତେ ଯେଉଁ ଚରିତ୍ରରେ ଦେଖୁଛନ୍ତି, ସେ ସାଟିସ୍ଫାଏଡ଼୍ ହେବା ଦରକାର କି ଆମେ ଏଇ ଚରିତ୍ର ଦେଖିଲୁ, ସେ ଠିକ୍ କରିଛି, କାମ ଠିକ୍ଠାକ୍ କରିଛି, ମୁଁ ତାଠୁ କେମିତି ବେଷ୍ଟ ଦେବି। ତ ମୁଁ କାହାକୁ କହିବିନି କି ମୁଁ କ'ଣ ବେଷ୍ଟ, କ'ଣ କ୍ୱାଲିଟି ମୋର, କେବେ ନାହିଁ। ସେ କ୍ୱାଲିଟି ମୁଁ ସ୍କ୍ରିନ୍ରେ ବେଟର୍ ଦେଲେ ବେଟର୍, ଯେଉଁଟାକି ଅଡ଼ିଏନ୍ସ କହିବେ। ଆଉ ଯେଉଁ ଡାଇରେକ୍ଟରଟି ମୋତେ ବିଶ୍ୱାସରେ ଫିଲ୍ମ ଦେବ କି ନେଇଛନ୍ତି, ମୁଁ ତାଙ୍କର କାମକୁ ଯେମିତି ଠିକ୍ଠାକ୍ ଭାବରେ କରିପାରେ, ମୋର ସବୁବେଳେ ସେଇ ଚେଷ୍ଟା।
ଆଜିକା ଯୁଗରେ ଫ୍ୟାନ୍ସ ମାନଙ୍କର ଡେଫିନେସନ ଟିକେ ଅଲଗା। ସୋସିଆଲ ମିଡିଆରେ ଆପଣଙ୍କ ଫଲୋଅର୍ସ, ସେମାନେ ହଉଛନ୍ତି ଆପଣଙ୍କ ଫ୍ୟାନ୍ସ, ଯୋଉମାନେ ଆପଣଙ୍କୁ ଫଲୋ କରୁଛନ୍ତି, ଆପଣଙ୍କ ବିଷୟରେ ଜାଣିବାକୁ ଅଧିକା ଚେଷ୍ଟା କରୁଛନ୍ତି। ଆପଣ କୁଆଡେ ଗଲେ, କ'ଣ ଖାଇଲେ, କ'ଣ ପିନ୍ଧିଲେ, ସବୁ ଉପରେ ସେମାନେ ନଜର ରଖୁଛନ୍ତି।
ଆଚ୍ଛା ଆଚ୍ଛା
ଏଇଟା ସେମାନଙ୍କ ପ୍ରଶ୍ନ।
ଓକେ ଓକେ କ'ଣ ପ୍ରଶ୍ନ?
ଦେବଯାନୀ କେବେ ବିବାହ କରିବେ ଆଗାମୀ ଦିନରେ?
ଓହୋ, ମୁଁ କହିଲି ଆଉ କ'ଣ ପ୍ରଶ୍ନ ପଚାରିବେ ବୋଧେ। ସେଇଟା ତ ମୁଁ ଜାଣିନି। ସେଇଟା
କାରଣ ତାଙ୍କ ପ୍ରିୟ ଅଭିନେତ୍ରୀ କେତେବେଳେ ବିବାହ କଲେ, ସେମାନେ ସେ ଖବର ବି ରଖୁଛନ୍ତି।
ଓହୋ, ଯେତେବେଳେ ବିବାହ ହେଇଯିବ ସେତେ ଖବର ଆପଣଙ୍କୁ ଭୋଜି ଦେବି, ଆଉ କ'ଣ, ଆସିବେ ଆଉ।
ଫ୍ୟାନ୍ସ ମାନଙ୍କୁ କଣ କହିବେ ଯୋଉମାନେ ଆପଣ
ଫ୍ୟାନ୍ସ ମାନଙ୍କୁ କହିବି, ସମସ୍ତଙ୍କର ସେମିତି ଭଲ ପାଇବା ରଖନ୍ତୁ। ଆଉ କେବେ ବାହା, ଯେବେ ବି ବାହା ହେବି, ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ରଖିବେ। ଯେବେ ବି ବାହା ହେବି ଆପଣମାନେ ଜାଣିବେ, କିନ୍ତୁ ବାହା
କ୍ୟାରିୟରରେ ଏତେ ବ୍ୟସ୍ତ ଅଛନ୍ତି ଯେ ସେ ପାଇଁ ଟାଇମ ଦେଇ ପାରୁନାହାନ୍ତି।
ନା, ସେମିତି ନାହିଁ। ଆଜିକାଲି ଟ୍ରେଣ୍ଡ ପୁରା ଚେଞ୍ଜ ହେଲାଣି। ଆପଣ ବାହା ହେଇକି ବି ବଢ଼ିଆ କାମ କରିପାରିବେ। ଯାହା ହଉ, ସମସ୍ତେ ବହୁତ ବ୍ରଡ୍ ମେଣ୍ଟାଲିଟି ହେଲେଣି। ଘର ସଂସାର କରିକି ଦାୟିତ୍ୱ ନେଇକି ବି ଆପଣଙ୍କର ଫ୍ୟାମିଲିର ସପୋର୍ଟ ଯଦି ରହୁଛି, ଶାଶୁଘର ହେଲା କି ସମସ୍ତଙ୍କର ସପୋର୍ଟ ଯେତେବେଳେ ଗୋଟେ ଝିଅକୁ ରହିବ ନା, ସେ ଦୁନିଆ ଜିତିଯିବ, ସବୁ କାମ ସେ କରିପାରିବ। ତେଣୁ ଭଗବାନ ସେମିତି ସବୁ ଝିଅଙ୍କୁ ସେମିତି ଫ୍ୟାମିଲି ଦିଅନ୍ତୁ ଆଣ୍ଡ ମୋ ଭାଗ୍ୟରେ ବି ସେମିତି ଫ୍ୟାମିଲି ଆସୁ ଆଉ।
ଯେମିତି ଆପଣ କହୁଥିଲେ, ରସିକିଆ ହିନ୍ଦୀ ମାଷ୍ଟର ଆପଣଙ୍କ ଆଲବମ ଭିତରେ ବହୁତ ହିଟ୍ ହେଇଥିଲା, ଆପଣଙ୍କୁ ଲାଗେ?
ନାଇଁ ନା, ସେତେବେଳେ ଯୋଉ ଆପଣ ପଚାରିଲେ କି କୋଉଠୁ ଆପଣଙ୍କୁ ବେଶୀ ଲୋକ ବେଶୀ ଚିହ୍ନିବା ଆରମ୍ଭ କଲେ, ମତେ ଲାଗେ ସେଇ ଗୀତଟା ବୋଧେ।
ସେଇ ଗୀତକୁ ନେଇ କେତେ ଆପଣଙ୍କୁ କମ୍ପ୍ଲିମେଣ୍ଟ ମିଳିଛି ଦର୍ଶକ ମାନଙ୍କଠୁ?
ବହୁତ ମିଳିଛି ମତେ। ଆଜି ବି କୁହନ୍ତି, ଆଜି ବି ଦେଖିକି କୁହନ୍ତି, ସାହିତ୍ୟ ଦିଦି ଏମିତି କୁହନ୍ତି, ମାନେ କୁହନ୍ତି, ଆପ୍ରିସିଏଟ୍ କରନ୍ତି।
ମନେ ପଡେ ସେତେବେଳେ ଯୋଉ ସୁଟିଂ ସେଟ୍ ର ଅନୁଭୂତି?
ମନେ ପଡେ, ମତେ ମନେ ପକେଇ ଦିଅନ୍ତି। ଏମିତି କେତେ ଗୀତ ଅଛି, ସମସ୍ତେ ପୋଷ୍ଟ କରନ୍ତି, ପୋଷ୍ଟ କରି କୋଲାବରେଟ୍ କରନ୍ତି, ମୁଁ ଦେଖେ, ସେ ୟାଦ ସବୁ ତାଜା ହେଇଯାଏ, ଭଲ ଲାଗେ।
ଏବେ ଯେତେବେଳେ ଆପଣ ନିଜେ ଆପଣଙ୍କ ଗୀତ, ସେ ଟାଇମ ର ଗୀତ ଦେଖନ୍ତି, ଆପଣଙ୍କୁ କେମିତି ଲାଗେ?
ମତେ ଲାଗେ ବହୁତ ବଢିଆ କରିଛି। ମତେ ଲାଗେ, ଆରେ ବହୁତ ବଢିଆ ହେଇଛି ତ, ଭଲ ଲାଗେ। ଏମିତି ଲାଗେ, ଆଉ ଟିକେ ଲାଗେ କି ଆଉ ଟିକେ କଷ୍ଟ୍ୟୁମଟା ଆଉ ଟିକେ ଏମିତି ପିନ୍ଧିଥାନ୍ତି କି ଆଉ ଟିକେ ବେଟର ହେଇଥାନ୍ତି। ବଟ୍ ଲାଗେ ତାପରେ ପୁଣି ଫିଲ୍ ହୁଏ କି ଆରେ ବା, ସେଇ ଟାଇମରେ ଯୋଉଟା ଦରକାର ଥିଲା ମୁଁ ମୋର ବେଷ୍ଟ ଦେଇଛି, ଏମିତି ଫିଲ୍ ହୁଏ। ଆଣ୍ଡ ଏବେ ବି ଗୋଟେ ଗୀତ ମୁଁ କରିଥିଲି ନା କିଛି ଦିନ ତଳେ, ଗୋଟେ ଭାରି ବେଇମାନି ପୁଅ ଯେତିକି ଗୋଟେ କରିଥିଲି ଗୀତ, ସେଇଟାକୁ ବି ଆପଣ ଅଡ଼ିଏନ୍ସ ମାନେ ବହୁତ ପସନ୍ଦ କରିଛନ୍ତି। ଆଉ ଏତେ ରିଲ୍ସ କରିଛନ୍ତି, ବାପରେ ବାପ, ବହୁତ ରିଲ୍ସ, ମାନେ କେହି ବାକି ନାହାନ୍ତି, ଛୋଟଠୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ରିଲ୍ସ କରିଛନ୍ତି।